ଅଭିନ୍ନ, ଆପଣ ମଣ୍ଡପରେ ଉପସ୍ଥିତ ଅଛନ୍ତି। ଆଜି ମହାନବମୀ ପାଇଁ କ'ଣ ସେଠି ମଣ୍ଡପରେ ବ୍ୟବସ୍ଥା, ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ବଲାଙ୍ଗୀର ରାଜେନ୍ଦ୍ରପଡ଼ା ମଣ୍ଡପରେ ଅଛୁ, ଯାହା ବଲାଙ୍ଗୀର ସହରର ପ୍ରମୁଖ ଆକର୍ଷଣ ପାଲଟିଛି। କାହିଁକିନା ମଣ୍ଡପର ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଅଯୋଧ୍ୟା ମନ୍ଦିର ଆକୃତିରେ ଏହି ମଣ୍ଡପକୁ ପ୍ରସ୍ତୁତ କରାଯାଇଛି ଏବଂ ଯେଉଁ ପ୍ରବେଶ ତୋରଣ ରହିଛି ତାହା ଗୋଟିଏ ଧନୁ ତୀର ଆକୃତିର ରହିଛି ଏବଂ ମଣ୍ଡପ ଭିତରେ ମାଙ୍କର ଆଜି ନବମୀ ପୂଜା ଚାଲିଛି। କିଛି ସମୟ ଧରି ଆହୁରି ଏ ପୂଜାର୍ଚ୍ଚନା ଜାରି ରହିବ। ସନ୍ଧ୍ୟାରେ ହୋମଯଜ୍ଞ ମଧ୍ୟ କରାଯିବ। ଏବଂ ଯେତେବେଳେ ଆମେ ମଣ୍ଡପ ଭିତରକୁ ପ୍ରବେଶ କରୁଛୁ, ଦେଖନ୍ତୁ, ପୁଷ୍ପକ ବିମାନ ଆକୃତିର ଏକ ତୋରଣ ଉପରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମା ସୀତା ବସିଛନ୍ତି, ତଳେ ହନୁମାନ ମଧ୍ୟ ଅଛନ୍ତି ଏବଂ ଅଯୋଧ୍ୟାରେ ଯେଉଁ ନୂଆ ରାମ ମନ୍ଦିର ତିଆରି ଚାଲୁଛି ସେହି ଆକୃତିରେ ଏହି ମଣ୍ଡପକୁ ପ୍ରସ୍ତୁତ କରାଯାଇଛି। ଏବଂ ଯଦି ଦୁର୍ଗା ମାଙ୍କର ପୂଜାକୁ ଦେଖିବା, ତେବେ ଆଜି ପାର୍ଶ୍ୱ ଦେବାଦେବୀ ଶ୍ରୀ ଗଣେଶ, ମା ମହାଲକ୍ଷ୍ମୀ, ସରସ୍ୱତୀଙ୍କୁ ଆଜି ଏବଂ କାର୍ତ୍ତିକ ଦେବଙ୍କୁ ଆଜି ପୂଜା କରାଯାଉଛି। ତାଙ୍କ ସହିତ ଆସନ୍ତାକାଲି ଯେହେତୁ କନ୍ୟା ପୂଜା ଅନୁଷ୍ଠିତ ହେବ, ତା ପୂର୍ବରୁ ଆଜି ନବମୀ ପୂଜାର ଯେଉଁ ମଧ୍ୟ ହୋମଯଜ୍ଞ ଯାହା ମଧ୍ୟ ରହିଛି ତାକୁ ବର୍ତ୍ତମାନ ସମୟରେ କରାଯାଉଛି। ଏବଂ ଏହି ମଣ୍ଡପରେ ପାଖାପାଖି 4ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ମାଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତି ତିଆରି ହୋଇଛି ତାକୁ ବଲାଙ୍ଗୀର ଟିଟିଲାଗଡ଼ର ହିଁ କାରିଗରମାନେ ନିର୍ମାଣ କରିଛନ୍ତି। ଏବଂ ସେମାନେ ନିର୍ଦ୍ଦିଷ୍ଟ ଭାବରେ କେମିତି ଢଙ୍ଗରେ ପୂଜାର୍ଚ୍ଚନା କେମିତି ଚାଲିଛି ଏବଂ ଯେଉଁଭଳି ଢଙ୍ଗରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ମାଙ୍କର ପୂଜାର୍ଚ୍ଚନାର ଚିତ୍ର, ମାଙ୍କର ମୃଣ୍ମୟୀ ମୂର୍ତ୍ତିର ପୂଜାର୍ଚ୍ଚନା ନବମୀ ତିଥିରେ ଆଜି ଯେତେବେଳେ ମଣ୍ଡପରେ ପାଳନ କରାଯାଉଛି, ପରବର୍ତ୍ତୀ ସମୟରେ ଦଶହରା ମଧ୍ୟ ଆସିବ, କନ୍ୟା ପୂଜାର ନୀତିକାନ୍ତି ମଧ୍ୟ ରହିବ। ତେବେ ବର୍ତ୍ତମାନ ମଧ୍ୟ ମନ୍ତ୍ରପାଠ ଚାଲିଛି ଏବଂ ଶକ୍ତିଙ୍କର ଆରାଧନା କରାଯାଉଛି। ତେବେ କେମିତି ଏହି ପୁରା ଆୟୋଜନ କରାଯାଇଥିଲା, ମୁଁ ସେ ସମ୍ପର୍କରେ କିଛି ପ୍ରତିକ୍ରିୟା ମଧ୍ୟ ନେବି। ଆୟୋଜକ ଅଛନ୍ତି, ଭକ୍ତ ଅଛନ୍ତି ଏବଂ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ବର୍ତ୍ତମାନ ସମୟରେ ନେବା। ନିର୍ଦ୍ଦିଷ୍ଟ ଭାବରେ ଆଜ୍ଞା, କେତେ ସମୟ ଧରିକି ଏହି ମଣ୍ଡପର ବା ମେଢ଼ର ନିର୍ମାଣ କାର୍ଯ୍ୟ ଚାଲିଥିଲା, କେମିତି ନିର୍ମାଣ କରିଥିଲେ ଏବଂ ଏହି ଥିମ୍କୁ କେମିତି ଆପଣ ତିଆରି କଲେ?
ଆଉ ଏଇଟା 22 ଦିନ ଲାଗିଥିଲା ଆମକୁ। ଆଉ ଏଇଟା ତ ରାଜେନ୍ଦ୍ରପଡ଼ା 14ତମ ବର୍ଷ ଏଇଟା ଦୁର୍ଗା ପୂଜାଟା। ଆଉ ଏଇଟା ଥିମ୍ଟା ହେଲା 2024ରେ ଅଯୋଧ୍ୟା ମନ୍ଦିର ପ୍ରତିଷ୍ଠା ଅଛି ଯେହେତୁ, ସେ ଥିମ୍କୁ ନେଇକରି ଆମେ ଅଯୋଧ୍ୟା ମନ୍ଦିର ଦେଖେଇଛୁ। ଦେଖେଇ ସାରିଲା ପରେ ତାପରେ ରାମ ମହାପ୍ରଭୁଙ୍କ ଟୋଟାଲ ପ୍ରତିରୂପ ଯେନ୍ଟା ରାମାୟଣରେ ଅଛି।
ପୂର୍ବରୁ ଆମେ ଦେଖିଥିଲୁ 64 ଯୋଗିନୀ ମଧ୍ୟ ତିଆରି କରିଥିଲେ, କ'ଣ ଥିଲା ସେଇ ଥିମ୍?
ସେଠି ବଲାଙ୍ଗୀରର ଯେନ୍ 64 ଯୋଗିନୀ ଥିଲା, ସେ 64 ଯୋଗିନୀ ଭଙ୍ଗ ଅବସ୍ଥାରେ ଅଛି, ସେଟାକେ ଆମେ ସମ୍ପୂର୍ଣ୍ଣ ହିସାବରେ କରିଥିଲୁ ଯେ ସେନା ଲୋକଙ୍କୁ ଦେଖେଇଥିଲୁ ଯେ ସମ୍ପୂର୍ଣ୍ଣ ହିସାବରେ, ଆଉ ସେ ଜାଗାରେ ବି ସମ୍ପୂର୍ଣ୍ଣ ହିସାବରେ ହଉ ବୋଲିକି ଆମେ ଚାହିଁଥିଲୁ ସେଟା।
ବର୍ତ୍ତମାନ ସମୟରେ ମାଙ୍କର ଆଜି ନବମୀ ପୂଜା, କ'ଣ ପ୍ରାର୍ଥନା କରିବେ, କେତେବେଳେ ଆପଣ ଦର୍ଶନ ପାଇଁ ଆସିଥିଲେ ଏବଂ କେମିତି ଆପଣ ଏ ଦର୍ଶନ ପ୍ରକ୍ରିୟାକୁ ବର୍ତ୍ତମାନ ସମୟରେ ସୁଚାରୁ ରୂପେ ତୁଲାଉଛନ୍ତି?
ବର୍ତ୍ତମାନ ମହାସମାରୋହରେ ପୂଜା ଚାଲିଅଛି, ନବମୀ ପୂଜା ଆଜି। ତ ଆମେ ଆସିଥିଲୁ ଦର୍ଶନ କରିବା ପାଇଁ। ଏଠାରେ ବହୁତ ସୁନ୍ଦର ଲାଗିଲା। ଏଠାକୁ ଆସିକି ସୁନ୍ଦର ଭାବରେ ସଜା ହୋଇଛି। ଏଠାରେ ଅଯୋଧ୍ୟା ରାମ ମନ୍ଦିରର ପ୍ରତିକୃତିକୁ ସ୍ଥାପନ କରାଯାଇଛି, ଦେଖି ବହୁତ ଖୁସି ଲାଗିଲା।
ଆଜି ନବମୀ ପୂଜା, କ'ଣ ସବୁ ଘରେ କେମିତି ପୂଜା କଲେ, ମଣ୍ଡପକୁ ଆସି କ'ଣ ମାଙ୍କୁ ପ୍ରାର୍ଥନା କରୁଛୁ?
ମାଙ୍କର ଆଜି ନବମୀ ଦିନ ଘରେ ପୂଜା କରିକିରି ଆମ ଆଜି ଅଷ୍ଟମୀ ଗଲା ପୂଜା ଅଛି, ନବମୀ ଗଲା ପୂଜା ଅଛି, ଘରେ ପୂଜା କରୁଛନ୍ତି। ଆଉ ମାଙ୍କୁ ଭଲ ଲାଗୁଛି, ଆମ ମଣ୍ଡପର ଭଲ ଭଲ ହିସାବରେ ହେଉଛି।
ମାଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତି ଆପଣମାନେ ଦେଖୁଛନ୍ତି, ଏହି ମୃଣ୍ମୟୀ ମୂର୍ତ୍ତି ମାଟିରେ ତିଆରି ହୋଇଛି ଏବଂ ଅନ୍ୟ ଯେଉଁ ଆପଣ ପୁରା ଡେକୋରେସନ୍ ଦେଖୁଛନ୍ତି ବା ଯେଉଁଭଳି ଢଙ୍ଗରେ ମଣ୍ଡପର ପ୍ରସ୍ତୁତି ରହିଛି, ସେଇ ପ୍ରସ୍ତୁତି ସୋଲରେ ହୋଇଛି ଏବଂ କିଛି ଫ୍ରେମ୍ ମଧ୍ୟ ୟୁଜ୍ କରାଯାଇଛି, ସ୍ପଞ୍ଜ ମଧ୍ୟ ୟୁଜ୍ କରାଯାଇଛି।
ନିଶ୍ଚିତ ଭାବରେ ବଲାଙ୍ଗୀର ରାଜେନ୍ଦ୍ରପଡ଼ାର ସିଧାସଳଖ ଚିତ୍ର ଆମକୁ ଅଭିନ୍ନ ଆଶୁତୋଷ ଦେଖାଉଥିଲେ ଏବଂ ସେଠିକାର ପୂଜା କିଭଳି ରୀତିନୀତିରେ ଚାଲିଛି ସେ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରୁଥିଲେ ଆମ ସହିତ।
ନିର୍ଦ୍ଦିଷ୍ଟ ଭାବରେ ଆଜ୍ଞା।